ଆସନ୍ତାକାଲି ଚାଷୀଙ୍କର ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ୧୯ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ ମୋଦି ପ୍ରାୟ 22,000 କୋଟି ଟଙ୍କା ପଠାଇବେ। ଡିବିଟି ମାଧ୍ୟମରେ ଆସନ୍ତାକାଲି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ତିନୋଟି କିସ୍ତି ଆକାରରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଏ। ୧୮ତମ କିସ୍ତି ଗତ ଅକ୍ଟୋବର ମାସରେ ମିଳିଥିଲା। ତେବେ ଆସନ୍ତାକାଲି ବିହାରରୁ ଦେଶର 9.8 କୋଟି ଚାଷୀଙ୍କ ଖାତାକୁ ପିଏମ୍ ମୋଦି ପଠାଇବେ ପିଏମ୍ କିଷାନ ଟଙ୍କା। ଆସନ୍ତାକାଲି ଚାଷୀଙ୍କର ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ୧୯ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ ମୋଦି ପ୍ରାୟ 22,000 କୋଟି ଟଙ୍କା ପଠାଇବେ। ଡିବିଟି ମାଧ୍ୟମରେ ଆସନ୍ତାକାଲି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ତିନୋଟି କିସ୍ତି ଆକାରରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଏ। ୧୮ତମ କିସ୍ତି ଗତ ଅକ୍ଟୋବର ମାସରେ ମିଳିଥିଲା। ତେବେ ଆସନ୍ତାକାଲି ବିହାରରୁ ଦେଶର 9.8 କୋଟି ଚାଷୀଙ୍କ ଖାତାକୁ ପିଏମ୍ ମୋଦି ପଠାଇବେ ପିଏମ୍ କିଷାନ ଟଙ୍କା। ଆସନ୍ତାକାଲି ଚାଷୀଙ୍କର ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ୧୯ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ ମୋଦି ପ୍ରାୟ 22,000 କୋଟି ଟଙ୍କା ପଠାଇବେ। ଡିବିଟି ମାଧ୍ୟମରେ ଆସନ୍ତାକାଲି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ତିନୋଟି କିସ୍ତି ଆକାରରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଏ। ୧୮ତମ କିସ୍ତି ଗତ ଅକ୍ଟୋବର ମାସରେ ମିଳିଥିଲା। ତେବେ ଆସନ୍ତାକାଲି ବିହାରରୁ ଦେଶର 9.8 କୋଟି ଚାଷୀଙ୍କ ଖାତାକୁ ପିଏମ୍ ମୋଦି ପଠାଇବେ ପିଏମ୍ କିଷାନ ଟଙ୍କା।